ଗଜରାଜାଙ୍କର ମୃତ୍ୟୁ ଘଟିଛି। ଏହି ଦୃଶ୍ୟ ଆମେ ଆଉ ଥରେ ଆପଣମାନଙ୍କୁ ଦେଖାଉଛୁ। ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଅନ୍ତର୍ଗତ ସଢ଼ିଙ୍ଗ ଗ୍ରାମଠୁ କିଛି ବାଟ ଦୂରରେ ଥିବା ଜଙ୍ଗଲ, ଧନିଆଳି ଗ୍ରାମ ଜଙ୍ଗଲ, ଯେଉଁଠି ହାତୀର ମୃତ୍ୟୁ ଘଟିଛି। ବନ ବିଭାଗ କର୍ମଚାରୀ ତରଫରୁ ବହୁତ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ବି ହାତୀଟିକୁ ବଞ୍ଚାଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ବନ ବିଭାଗ କର୍ମଚାରୀ ବହୁତ ଆପ୍ରାଣ ଚେଷ୍ଟା କରିକି ମଧ୍ୟ ହାତୀଟିକୁ ବଞ୍ଚାଇ ପାରିଲେ ନାହିଁ। ଆପଣମାନେ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ହାତୀର ମୃତ୍ୟୁ ହେଇଛି। ଏହି ହାତୀଟି ପାଖାପାଖି 4-5 ଦିନ ଧରି ଜୀବନ ସହ ସଂଘର୍ଷ କରିକି ମଧ୍ୟ ହାତୀଟି ବଞ୍ଚି ପାରିଲା ନାହିଁ। ଏହି ହାତୀର ଦେହ ଅସୁସ୍ଥ ହେବା ସଙ୍ଗେ ସଙ୍ଗେ ତା ଗୋଡ଼ ବି କ୍ଷତାକ୍ତ ହୋଇଥିଲା, ଯାହାକି ଅଧିକ ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଲା। ବନ ବିଭାଗ କର୍ମଚାରୀମାନେ ଚେଷ୍ଟା କରିକି ମଧ୍ୟ ହାତୀକୁ ବଞ୍ଚାଇ ପାରିଲେ ନାହିଁ। ଆପଣମାନେ ଏ ଦୃଶ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଅନ୍ତର୍ଗତ ସଢ଼ିଙ୍ଗ ଗ୍ରାମଠୁ କିଛି ବାଟ ଦୂରରେ, 2-3 କିଲୋମିଟର ଦୂରରେ ହାତୀର ମୃତ୍ୟୁ ହୋଇଛି, ଯାହାକି ଧଣିଆଳି ଗ୍ରାମ ବୋଲି ଆମେ କହିବା। ଆପଣମାନେ ଚିତ୍ରକୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ହାତୀଟାର ମୃତ୍ୟୁ ଘଟିଛି। ହାତୀଟି 4-5 ଦିନ ଧରି ଜଙ୍ଗଲରେ ପଡ଼ି ରହିଥିବା ସମୟରେ ବନ ବିଭାଗ କର୍ମଚାରୀ ଆକ୍ରାନ୍ତ ପରିଶ୍ରମ କରିବା ସତ୍ତ୍ୱେ ବି ହାତୀଟିକୁ ବଞ୍ଚାଇ ପାରିଲେ ନାହିଁ। ବନ ବିଭାଗ କର୍ମଚାରୀ, ଯଦି ଆମେ କହିବା, ହାତୀ ଉପରେ କିଛି ପାଲ ବାନ୍ଧିଲେ, ଯାହାକି କୌଣସି ବନ୍ୟଜନ୍ତୁ ଯୋଗୁଁ, ବନ୍ୟଜନ୍ତୁ ପାଇଁ ହାତୀ ଅସୁବିଧାରେ ନ ପଡ଼ି କିମ୍ବା କୌଣସି କାକର କୁହୁଡ଼ିରେ ହାତୀର କିଛି କ୍ଷତାକ୍ତି ନ ହେଉ, ସେଥିପାଇଁ ବନ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ହାତୀକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ତା ସତ୍ତ୍ୱେ ବି ଯଦି ଆମେ କହିବା, ହାତୀଟିକୁ ବଞ୍ଚାଇ ପାରିଲେ ନାହିଁ। ହାତୀ ବଞ୍ଚିବା ପାଇଁ ପାଖାପାଖି 4ରୁ 5 ଦିନ ଧରି ଜଙ୍ଗଲରେ ପଡ଼ି ରହିଥିବା ସମୟରେ ବି ହାତୀର ମୃତ୍ୟୁ ଘଟିଛି। ଆପଣମାନେ ଚିତ୍ରକୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଅନ୍ତର୍ଗତ ସଢ଼ିଙ୍ଗ ଗ୍ରାମଠୁ କିଛି ବାଟ ଦୂରରେ, 4-5 କିଲୋମିଟର ଦୂରରେ ହାତୀଟି ଜଙ୍ଗଲରେ ପଡ଼ି ପଡ଼ି ମୃତ୍ୟୁ ଘଟିଛି, ଯାହାକି ବନ ବିଭାଗ କର୍ମଚାରୀ ବଞ୍ଚାଇ ପାରିଲେନି। ଆପଣମାନେ ଚିତ୍ରକୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଆମେ ପୁଣି ଥରେ କହି ରଖୁଛୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଅନ୍ତର୍ଗତ ସଢ଼ିଙ୍ଗ ଗ୍ରାମଠୁ କିଛି ବାଟ ଦୂରରେ, 4-5 କିଲୋମିଟର ଦୂରରେ ହାତୀଟି ଜଙ୍ଗଲରେ ପଡ଼ିକି ମଧ୍ୟ ହାତୀର ମୃତ୍ୟୁ ଘଟିଛି।